ଝାରସୁଗୁଡ଼ା ପୌର ପରିଷଦର ୱାର୍ଡ ନମ୍ବର 21 ବୁରମାଲରେ ବସ୍ତି ମଝିରେ ଅଳିଆ ଗଦା ହୋଇଛି, ଯାହାଫଳରେ ସ୍ଥାନୀୟ ଲୋକମାନେ ମ୍ୟାଲେରିଆ ଏବଂ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ସରକାରଙ୍କ ନାମମାତ୍ରକୁ ସ୍ୱଚ୍ଛ ଭାରତ ମିଶନର ପ୍ରଚାର ପ୍ରସାର ହେଉଛି। ଏହି ଅଳିଆ ଗଦା ଯୋଗୁଁ ଏଠାରେ ଥିବା ନଳକୂପରୁ ପାଣି ମଧ୍ୟ ବ୍ୟବହାର ହୋଇପାରୁନାହିଁ। ସ୍ଥାନୀୟ ଜନସାଧାରଣ ପୌର ପରିଷଦଙ୍କଠାରେ ଜଣାଇଲେ ମଧ୍ୟ ପ୍ରଶାସନ ତରଫରୁ ସଫାସୁତୁରା କରାଯାଉନାହିଁ। କରୋନା ସମୟରେ ପ୍ରତ୍ୟେକ ଗଳି ଏବଂ ନାଳିମାନଙ୍କରେ ସଫା ହେବା ସହ ବ୍ଲିଚିଂ ପାଉଡର ଛିଞ୍ଚିବା କଥା, କିନ୍ତୁ କୌଣସି ପ୍ରକାର ସୁବିଧା ଯୋଗାଇ ଦିଆଯାଉ ନାହିଁ। ଏବଂ ପଡ଼ାକୁ 100 ମିଟର ଦୂରରେ ଏକ ପୋଖରୀ ଅଛି ଏବଂ ଏହି ପୋଖରୀରେ ମଧ୍ୟ ଗଛଲତା ବ୍ୟାପିଯିବାରୁ ଏବଂ ସହରର ସବୁ ଆବର୍ଜନା ପାଣି ଏହି ପୋଖରୀର ଉପରପଟ ଦେଇ ବୋହିଯିବାରୁ ପୋଖରୀ ପାଣି ଅପରିଷ୍କାର ହୋଇଛି। ଗାଧୋଇବା ବେଳେ ଦେହ ହାତ ମଧ୍ୟ କୁଣ୍ଡେଇ ହେଉଛି। ପ୍ରଶାସନ ତରଫରୁ ପୋଖରୀକୁ ସଫାସୁତୁରା କରାଇବା ପାଇଁ ଅଭିଯୋଗ ହେଉଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜୟକିଶନ ସନକରଙ୍କ ସହ ସୁରେଶ କଲତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ କେତେ ଥର କହିସାରିଛି କି ଏଇଟା କଚରା ଏଇଟା ବହୁତ ଅଛି, ନାଲି ଜାମ୍ ହେଇଯାଉଛି। ଏ ସାଇଡ଼୍ରେ ଦେଖନ୍ତୁ, ରୋଡ଼ ପକ୍କା ଯେଉଁ ରୋଡ଼ ଥିଲା, ସେ ଜାମ୍ ହେଲା ପରେ କାଦୁଅ ସବୁ ରୋଡ଼ ଉପରେ ପଲେଇଗଲାନି, ରୋଡ଼ ବି ଢାପି ହେଲାନି। ମୁଁ କେତେ ଥର କହିସାରିଛି, ହେଲେ ସେ କହୁଛନ୍ତି କି ଜେସିବିଟା ବନି ନାହିଁ। ଆଜ୍ଞା, ଏଇଟା 3 ମାସ ପାଖାପାଖି ହେଇଗଲାନ, କମ୍ପ୍ଲେନ୍ ଦେଇଛି, ଲେକିନ୍ ଜେସିବିଟା ବନି ନାହିଁ କହୁଛନ୍ ଏବେ ବି।
ସବୁବେଲେ ପ୍ରଶାସନ ମାନେ ଦେଖୁଛେ, ମ୍ୟୁନିସିପାଲିଟି ସବୁ ଦେଖୁଛେ କି ବହୁତ ଏନ୍ତା ହେଇଯାଇଛେ କି ଏଇଠି ମ୍ୟାଲେରିଆ ବାଲା ମଚ୍ଛର ପୈଦା ହଉଛେ, ଘର ଗାଁ ଅଛି ପୁରା ବେମାର ଫେଲେଇ ଦଉଛେ, ଏତ୍କି ଗନ୍ଦଗୀ ହେଇଯାଇଛେ। ପ୍ରଶାସନ ସବୁବେଳେ ଦେଖୁଛେ, ସବୁଟା ଆନା ଜାନା। ଏଇଟା ପୁଲିଆ ଭାଙ୍ଗି ଏଇଟା ବି ଦେଖୁଛେ। ଏଇଟା ଯେତ୍କି ବେଲେ ବର୍ଷା ଆସି ପୁରା ଇଆଡ଼େ ସବୁ ବୁଡ଼ି ଯାଇସି, ଏଇଟା ବି ଦେଖୁଛେ। ଏଠି କିଛି ବୋଲେ ପ୍ରଶାସନଟା ନା କିଛି ବି ଏକ ରତ୍ତି ବି କାମ ନି କରବାର। ଏଠି ଲୋକମାନେ ଘର ଘର ଥିନେ ଗୋଟେ ଯୋଡ଼େ ବେମାର ବାହାରବେ। ଯାହାକେ ପଚରାଲେ ଏଇଟା ବୁରମାଲ 21 ନମ୍ବର ୱାର୍ଡ ଥି କହବା ଏଇଟା ମ୍ୟାଲେରିଆ ହେଇଯାଇଛେ, ସର୍ଦି ହେଇଯାଇଛେ, ଜୋର ହେଇଯାଇଛେ କହୁଛେ। ଏଇଟା ଗନ୍ଦଗୀ ଲାଗି ହଉଛି। ଏଇଟା ପ୍ରଶାସନ ମୁଟେ ନି କରବା ଏଇଟା।